କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି। ନନିଲା, ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। ହଇ ଗୋ। ହଁ।
ତ ମୋର ମା ବାପା କାଣା କଲେ?
କାଣା କଲେ?
ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ।
ଭରିଦେଲେ।
ଆଉ ସମୁଦ୍ର ତଟରେ ମତେ ଠେଲି ଦେଲେ।
ଠେଲିଦେଲେ ଗୋ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି। ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ସମୁଦ୍ର ଭିତରେ ମତେ ଯେତେବେଳେ ଠେଲି ଦେଇଛନ୍, ଗୋଟେ ପଦ୍ମ ଫୁଲରେ ଯାଇକରି ମୁଇଁ 16 ଦିନ ରହିଥିଲି।
ହଁ। ଥିଲ ଗୋ।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ଯେ ମତେ ନେତ୍ରରେ ଦେଖିଲେ।
ହଏ ହେ।
ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବାକେ ଯେତେବେଳେ ପଦ୍ମବନକୁ ଯାଇଛନ୍, ସେଇ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ। ହଏ ଗୋ। କାନ୍ଦୁଛ।
ଇ ଛୋଟ ଦିନ।
ଛୋଟ ମାର ଗୋ, ବଡ଼ଟା।
ତ ରାଜା ବୃଷଭାନୁ ଚିନ୍ତା କଲେ।
ହଁ।
ଚିଠି ନେଇ ଦିଅ, ଚିଠି ମନା କରିଛନ୍ ନା। ଚନ୍ଦ୍ରମଣି ବଗର୍ତ୍ତି ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି ସେ ବନ୍ଧୁ କିଛି ଟଙ୍କା ଅର୍ପଣ କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ହେ ସୁର ନାରୀ, ତ ବୃଷଭାନୁ ରାଜା ମତେ କୋଳରେ ଧରିକରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ ହଁ। ଦେଲେ ଗୋ।
ତ ଚଞ୍ଚଳା ମତେ ପାଲି ପୋଷି କରି ବଡ କରିଛି।
ହଁ ହଁ।
ଇ ନାନୀ, ଆଗ ହିସାବ କର ହୋ ନନୀ, ମିଶାଣ କର, କେତେ କଣ୍ଟା ହେଲା ହେ ସୁଜ୍ଞାନର। ଆର୍ 108 ବେଳା ସେ ପଦ୍ମ ପାକୁଳ, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋ ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ନାନୀ, ଶୁଣୁଛ? ଏନ୍ତା ଭାବରେ ଦ୍ୱାପର ଯୁଗରେ ମୁଇଁ ଜନ୍ମ ହେଇଥିଲି।
ହଇ ଗୋ, ଯେ ବହୁ, ତମେ ଜନ୍ମ ହେବାଟା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମେ ବଢି ବସଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ? ରଜବତୀ ହେଲ ତ ହେଲ, ସେ ରଜବତୀ ହେଲା ଟାଇମ ରେ କାଇଁ ବାର, କାଇଁ ଦିନ, କାଇଁ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ?
ଭାଇ ଖାଇ ସବୁ କଥା ସୋର ପାଉଛନ୍, ମୁଇଁ ବାଇରି ମାଇଝି ବୋଲୁଥିଲି।
ଏ ଭାଇ ଖାଇ ଖବରଦାର ଥିବୁ, ବାରି ବାରି ନି ବଲବୁ।
କାଇଁ ହେଲା ଯେ?
ତୋର ବୁଆର ବାରି କେ ବାରି କେନ୍ତା?
ମଜା କରୁଛି। କାଣା ଦେଖବ? କାଣା ଦେଖବ?
ବୋଇଲେ ବେରି ଦେଖେଇଦେବି ବୋଲା କେନ୍ତା ଦିଶି ବେରି ଯେ ଟିକେ ଦେଖସି ବୋଲୁଥିଲି।
ବୋଇଲେ ଟୁକେଲ ଲୋକର ହେଲା କର୍ମ, ମନୁଷ୍ୟ ପିଲାର ହେଲା ଜନ୍ମ।
ଜନ୍ମ।
ତୁମେ ଜନ୍ମ ହେଲ ଯେ କର୍ମ କେନ୍ତା କରି ହେଲ ବୋଲି।
ହଁ ହଁ।
ସେ ବତୀର କଥା କହବ, କେଁ ବାର ଥିଲା, କେନ୍ ଦିନେ ହେଲ?
ରଜବତୀ।
ହଏ ତ କେନ୍ତା କରି ହେଲ? ହେଲ ତ ହେଲ, କେତେ ଦିନ ଭିତରେ ଥିଲ? ଥିଲ ତ ଥିଲ, ଗାଧି ଗଲ ବେଲେ ବୋରିଂ କୁଆ ସେ ଗାଧଲ, ବୋର ପେନ୍ ସେ ଗାଧଲ।
ନାଇଁ ଗୋ, ତମକୁ କେ ମାଇଜି ଜନ୍ମ କରୁଥିଲା କେ?
ଏ ମା କରୁଥିଲା ନା, ମୁଇଁ ନାଇଁ ବୋଲଦେନି, ନେଲେ ମୋର ମା ଅଧା ମକେ ଫିଟିଂ କରିଥିଲା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଁ ଥିଲି, ଏମା ମାଘ ମାସରେ ଗୋ ରଜବତୀ ହେଲି।
ହେଲେ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ମୋର ବାପା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଗଲା, ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଛି।
ହଁ ହଁ। ହଇ ଗୋ। ହଁ। ହଇ। ହେଇଥିଲ।
ମୂଲା ବେର ନାଇଁ ହେଲ।
ହଁ, ଏକ ତମେ ଶୁଣି ପାରଛ କି ନାଇଁ? ମୁଇଁ ତ ରଜା ଘରର ଯେ ମୂଳା ବେରକେ କାଁ କରିଯିବି?
ଦେଖ ତ।
ମୂଲା କି କୁବି ଗୋଟେ କାଟା ନେବ ହେଲ କାଇଁ?
ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ହଁ।
ନନି ହୋ, 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖାଗଲା।
ଓ। ହଁ ହଁ।
ଯେତେବେଳେ 7 ଦିନ ମତେ ପୁରିଗଲା, ମୁଁ ସ୍ନାନ କରିବା ପାଇଁ ପାହାନ୍ତିଆ ପାହାନ୍ତିଆ ସକାଳ ସକାଳ ଗୋଟେ ନଦୀ ତଟକେ ଯାଉଛି।
ହଇ ଗୋ। ହଁ ହଁ।
ନଦୀ ତ ତାକେ ଯାଉଛେ ବେଲେ ନି ସେ ନଦୀର ନା ଫେର ବାବା ସେ ନଦୀ ତମେ କେନ୍ ଖିସ ସଙ୍ଗେ ଗଲ?
ସଖୀ ସଖୀ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ। ପିରେ ଗଲ ତ ଗାଧଲ ତ ଠିକ କଲ।
ହଁ ହଁ।
କେ ସାବୁନ ମାଖୁଥିଲ ରେ ନନି ଦିନ ଦିନ କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେନ୍ତା କଥା କଲ?
ହଁ ହଁ ହଁ, ଇଟା ସିନା କଲି ଯୁଗେ ମା ଭଉଣୀ ସାଗୁନ ସରଫ ହେଲା ଯେ ମାଖୁଛନ୍, ଦ୍ୱାପର ଯୁଗେ କାଣା ସାଗୁନ ସରଫ ଥିଲା ଯେ ରାଧା ମାଖିଥିତି?
ହେ।
ହଁ।
ନାଇଁ, ଶୁଣୁଥା। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଳକେ ବାଟି କରି ମୋ ଦେହ ସାରା ଲଗେଇଥିଲି।
ବାଣ୍ଟିଣ।
ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଲଗେଇଥିଲ।
କାଣା କହୁଛନ୍ତି ସେ?
ହଏ ଗୋ।
ହଁ।
ମଳ ମୂତ୍ର ବୋଇଲ ଯେ ମଳ ବେଲେ ଲେଟ୍ରିନ୍,
ହଁ,
ହଁ।
ମୂତ୍ର ବେଲେ ପିସାବ। ଇ ସୁରଭି ଗାଈର ମୁଇଁ କେନ୍ତା ଟିକେ ବିସର ବିସର ମାରୁଛେ କା।
ଛି ଛି, ପିଲା ଆଉ ସୁରନି କଣ ଗୋ?
ଦେଖ ତ।
ଇ ପୃଥିବୀରେ ସବୁଠାରୁ ଶ୍ରେଷ୍ଠ କିଏ ଜାଣିଛ?
କେ ଗୋ?
ଗୋ।
ହଁ।
ଗୋ ବୋଇଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ସର୍ବପ୍ରଥମେ ଗୋମାତାଙ୍କ ଜନ୍ମ ହେଇଥିଲା।
ହଁ ହଁ।
ଆଉ ଗୋମାତା ଦୁଇଟା ଭୁଲ କାମ କରିଦେଲେ ବୋଲିକରି ସେମାନେ ମଣିଷଙ୍କର ଦ୍ୱାରା ବନ୍ଧା ପଡ଼ିଛନ୍, ନହେଲେ ଗୋମାତାଙ୍କର ସବୁ ଜିନିଷଟା କାମ ଦେସି।
ନାଇଁ ହେଲେ ତ
ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ତ ସେ ଗୋମାତାଙ୍କର ମଳମୂତ୍ରକେ ଆଣିକରି ରାଧା ତାଙ୍କର କେଶରେ ଲଗେଇଥିଲେ ଆଉ ଦେହ ଶୁଦ୍ଧ କରିଥିଲେ।
ଲଗେଇଥିଲ। ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କରି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ।
ଲେପନ।
ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ।
ମୋଟା ଦେଖେ ଡରନା ନି ଆର ପାତଲା ଦେଖେ ଲହନା ନି ରେ ବେଡ଼ି ଗୋଟେ ଝଟକା ମେ ଫିକ୍ସି ଯାଏ ତମେ।
ଓଏ, ଏହି ପ୍ରକାରେ ମୁଇଁ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲି। କିନ୍ ପୁରାଣରେ ପ୍ରମାଣ ଅଛି? କେନ୍ତା ପଚଲା ଦେଖୁ ତମେ ଚମକି ଯାଉଛି ଭାଇ। ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ଇଟା ପଦ୍ମଭୋଗ ପୁରାଣକୁ ଦେଖିବ ଯାଇ।
ଯାଇ।
ଏ ମା, ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମଭୂଗୋଳ ପୁରାଣକୁ ଦେଖିବ ଯାଇ।
ଖଣିଆ ହେଲା କେ ଦେଖା।
ଆଗ 11 ଅଧ୍ୟାୟ ନିବାସ୍ତରୀ ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲମୁକା।
ପୃଷ୍ଠା।
ଏ କାଲେ କରିବୁ କେବେ
ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲମୁକା। ରାଧାର ଜନ୍ମ ବି କହିଲି, ରାଧାଙ୍କର କର୍ମ ବି କହିଲି।
ହଁ। କହିଲ ଗୋ।
ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲି ବୋଲିକରି ମତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍ ଲୋକ, ବୁଝିପାରୁଛ?
ହଁ ହଁ। କହେସନ୍ ଗୋ। ଯେ ବହୁ, ଆର୍ ଗୋଟେ କଥା, ତମେ ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଓ। ହଁ,
ହେଲେ ମାସକେ 7ଟା ବାରେ 7ଟା ଦିନ ଅଛି ଗୋ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି। ଯେ ସାତଟା ବାରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାରେ ହେଇଛ?
ମୁଇଁ ରବିବାର ଦିନ ହେନି ଗୋ।
ଏ ମା, ଆର୍ ମୁଇଁ ମଙ୍ଗଳବାର ଦିନ ହେନି।
ତୁଇ ବି ରଜବତୀ ହେଲୁ ରେ ଗାଡ଼ସୁଆ।
ଜନମ ହେନି ରେ ବେଡ଼ି।
ରଜବତୀର କଥା କହୁଛୁ।
ବୋଇଲେ ମୁଇଁ ସିନା ରାଧା ଗୁରୁବାର ଦିନ ହେଇଥିଲି ବୋଲି ମତେ ଲକ୍ଷ୍ମୀବନ୍ତୀ ଇ ସାତଟା ବାରରେ ନାରୀ ମାନେ ରଜବତୀ ହେଲେ କାଁ କାଣା?
ହଁ ହଁ। ହଇ ଗୋ।
ସେ କଥା।
ଆଜ ରବି ଯେ ମଙ୍ଗଳ ସକାଳ ଶୁକ୍ର ଶନି ହୋ, ବରଷ କେ 365 ଦିନ।
ହଁ।
ସାତଟା ବାର।
ସେ ଭିତରୁ ମାସ କେ ହେଲା 30 ଆର୍ 31 ଦିନ।
ହଇ ଗୋ।
ସେ ଭିତରୁ ହେଲା ସପ୍ତାହ, ସପ୍ତାହକେ 7ଟା ଦିନ।
ସାତଟା ଦିନ, ସାତଟା ବାର।
ଇ ତମେ କ୍ୟା ବାର ଦିନେ ଇ କଲି ଯୁଗେ ନେ ମା ମାନେ ରଜବତୀ ହେଲେ କି ଝିଅ ମାନେ ରଜବତୀ ହେଲେ ଶୁଭ ହେସି, କେନ୍ ବାର ଦିନେ ଅଶୁଭ ହେସି? ହାଟା ତମ ଏ ହାଟା ତମ ହାଟା।
ଏ ଖୁଲି ଦେମି, ଏଇଟା ନାଇଁ ଜାଣବା। ଶୁଣୁଥ।
କହ ଗୋ।
ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ମଙ୍ଗଳରେ ରଜ ଦୋଷ। ମନ ଧ୍ୟାନ ଦେଇକି ଶୁଣ। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାଙ୍କର ପତି।
ହଁ ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର। ଘର। ଆଦର।
ପର ଆତ୍ମା ଚିହ୍ନା ନାରୀ ହେଲେ ସୋମବାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାପରେ ଆସିଗଲା ବୁଧବାର ରଜ ଦୋଷ ଯାର, ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର।
ହଇ ଗୋ। ତାର।
ଇହାଦେ ପୁତା ଗୋଟେ କୀର୍ତ୍ତନିଆ ବିଟ୍ ହେବା।
କାଣା କହବା?
ଏ ତିଗିଡ଼ି ନା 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 ଧଇ କି ଧैया गिड़ी ग्राम दागी ना दिड़ी ता दिड़ी धैया गिड़ी की ना ता धैया। हाँ, ता तिगड़ी ना ता तिगड़ी ना की ता गिड़ी की ना दुई ता तिगड़ी धई की धैया गिड़ी ता तक ता धैया।
ଖାଲି ଟୁଣେ ଖାଲି କରିଦେଲେ ନାଇଁ ହୁଏ ଗଜ।
बजाए मन नाम मेरा श्याम गो, शनिवार को पैदा गैस में ठीक कीजिए।
ଜାଙ୍ଗ ଟିକେ ଆଦି
हाँ, ए बुधवार।
ନାନା ସୁଖ ଭୋଗ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର।
ସୁଖ ଭୋଗ କରିଥାଏ ତାର।
ତାର।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେଇଛି, ଯିଏ ବୁଧବାର ଦିନେ ପୁଷ୍ପବତୀ।
ହଇ ଗୋ। ହଁ ହଁ।
ତାପରେ ଆସିଗଲା
ବୁଧବାର ଗଲେ ଗୁରୁବାର।
ଶୁକ୍ରବାର।
ବୁଆ।
ଗୁରୁବାର ନାଇଁ ହେବା ନା କେ?
ଗୁରୁବାର। ଗୁରୁବାର ମୁଁ ରାଧା ପୁଷ୍ପବତୀ ହେଇଥିଲି।
ହଁ ହଁ।
ମତେ ଲକ୍ଷ୍ମୀମନ୍ତୀ କହେସନ୍।
ହଇ ଗୋ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ତ ଏହି ପ୍ରକାରେ ସାତଟା ବାରରେ ତମକୁ ବୁଝେଇ କରି କହିଲି କେନ୍ ବାରରେ କାଣା ହେବା।
ହଁ। ହଇ ଗୋ।
ତ ସେଇ ସାତଟା ବାର ଭିତରୁ ତିନିଟା ବାର ହେଲା ଅଶୁଭ: ରବିବାର, ମଙ୍ଗଳବାର ଏବଂ ଶନିବାର।
ହଁ। ଅଶୁଭ। ହଁ।
ତୁମେ ତ ରବିବାର ହେଇଛ ନା, ତୁମେ ଚିନ୍ତା ନାଇଁ କରବ।
ହଇ ଗୋ। କାଇଁ ହେଲା ଯେ?
ଏଇଟା ଖାଲି ମୁଇଁ ବାରର କଥା କହିଛି।
ହଁ ହଁ।
ସେ ବାରରେ ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ସମୟ, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ ନା, ସେ ଦୋଷ ମାନେ କଟି ଯାଏ।
ହଇ ଗୋ। ହଁ। ହଁ ହଁ। କଟି ଯାଏସି ଗୋ।
ଏ ମା, ତୁଇ ଚିନ୍ତା ନି କର, ରବିବାର ହେଇଛେ ବୋଲି କରି। ଲାଖେ 1.5 ଲାଖ ଖର୍ଚ୍ଚା ଯାଅ, ତୋରଟା ମୁଇଁ କାଟମି।
ଆମର ଦାଦା ମାନେ ଦୁଇ ତିନିଟା ଚିଠି ଦେଇଛନ୍ତି, ସେଟା ଟିକେ ପଢିଦବ ବୋଇଲେ।
ହଁ।
ପରମିଶନ ଗ୍ରାଣ୍ଟେଡ।